ସଭାରେ ଚୋର ଭାଷଣ କେମିତି ହେବ କେନ୍ଦ୍ରାପଡ଼ା ଓ ପାଟକୁରାର ବିକାଶ? ଲୋକ ଏବେ ଜାଣିସାରିଲେଣି ବୈଜୟନ୍ତଙ୍କ ଦୋମୁହାଁ ନୀତିକୁ। ଗତ ନିର୍ବାଚନରେ ବୈଜୟନ୍ତ ସାଜିଥିଲେ ମହାଭାରତ, ଅର୍ଥାତ୍ ଗତ ନିର୍ବାଚନର ଶକୁନି। ଏକଥା ଆମେ କହୁନୁ ଆଜ୍ଞା, ଏକଥା କହୁଛନ୍ତି ଖୋଦ୍ ପାଟକୁରାବାସୀ। ପାଟକୁରାରେ ତେଜେଶ୍ୱରଙ୍କୁ ହରାଇବା ପାଇଁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ଏଥିରେ ମୁଖ୍ୟ ଭୂମିକାରେ ଥିଲେ ବୈଜୟନ୍ତ ପଣ୍ଡା। ନିଜେ ଜିତିବା ପାଇଁ ବିଜୟଙ୍କ ସହିତ ହାତ ମିଳାଇଥିଲେ। ଏହା ଖାଲି ପାଟକୁରାରେ ନୁହେଁ, ସାରା କେନ୍ଦ୍ରାପଡ଼ାରେ ଏହି ରଣନୀତିକୁ ବୈଜୟନ୍ତ ଆପଣାଇଥିଲେ। ଯାହାଫଳରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ବିଜେପି ବିଧାୟକଙ୍କୁ ଛାଡ଼ିଦେଲେ ଆଉ ସବୁଯାକ ବିଜେଡି ହାତେଇ ନେଇଥିଲା। କଥାରେ ଅଛି, ବିଭୀଷଣ ନଥିଲେ ରାବଣ କେବେ ମରି ପାରିନଥାନ୍ତା। ବିଚରା ବିଜୟ ଓ ବୈଜୟନ୍ତଙ୍କ ରଣକୌଶଳରେ ଅଂଶୁମାନ ଓ ବିଜେପିର ସବୁ ବିଧାୟକ ବଳି ପଡ଼ିଗଲେ। ଏବେ ଲୋକେ ବେଶ ଭଲ ଭାବରେ ବୁଝିଗଲେଣି ବୈଜୟନ୍ତଙ୍କ ଚାଲ। ସେଥିପାଇଁ ଗତ 5 ତାରିଖ ହେଇଥିବା ପାଟକୁରାରେ ଆଦର୍ଶ ବିଦ୍ୟାଳୟର ଉଦ୍ଘାଟନ ଉତ୍ସବରେ ବୈଜୟନ୍ତଙ୍କୁ ପାଛୋଟି ନେବା ପାଇଁ ଦଳୀୟ କର୍ମୀ ଓ ଲୋକମାନଙ୍କୁ ଦେଖିବାକୁ ମିଳିନଥିଲା। ବୈଜୟନ୍ତଙ୍କ ହେଲିକପ୍ଟର ପାଖରୁ ବୈଜୟନ୍ତଙ୍କୁ ନେବା ପାଇଁ 5ରୁ 7ଟି କାର୍ ଓ 7ଟିରୁ 8ଟି ମୋଟରସାଇକେଲ ଦେଖିବାକୁ ମିଳିଥିଲା। ଏଥିରୁ ଯାହା ଜଣାପଡ଼ୁଛି, ବୈଜୟନ୍ତଙ୍କ ଲୋକପ୍ରିୟତା କେନ୍ଦ୍ରାପଡ଼ାରେ ଧୀରେ ଧୀରେ କମିବାକୁ ଲାଗିଲାଣି। ସବୁଠାରୁ ବଡ଼ କଥା ହେଲା, ମଞ୍ଚ ଉପରେ ସଭା ଚାଲିଥିବା ବେଳେ ବିଜେପିର ବୈଜୟନ୍ତଙ୍କୁ ଛାଡ଼ିଦେଲେ ଆଉ କାହାରିକୁ, ଅର୍ଥାତ୍ ବିଜେପି ନେତ୍ରୀ ଓ ପାଟକୁରାର ଜିଲ୍ଲା ପରିଷଦ ଡଲି ଶତପଥୀ, ପାଟକୁରା ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା କିମ୍ବା କେନ୍ଦ୍ରାପଡ଼ାର ବିଜେପି ଜିଲ୍ଲା ସଭାପତି ଓ ମନୀଷା ପଣ୍ଡାଙ୍କୁ ମଞ୍ଚ ଉପରେ ଦେଖିବାକୁ ମିଳିନଥିଲା। ମଞ୍ଚ ଉପରେ ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ର ଓ ବିଜେଡି ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ ମଞ୍ଚ ଉପରେ ଥିଲେ। ଅରବିନ୍ଦଙ୍କ ବିଜେଡିର ଶହ ଶହ କର୍ମୀ ପାଖରେ ଥିଲାବେଳେ ବୈଜୟନ୍ତଙ୍କ ପାଖରେ 4ରୁ 15 ଜଣଙ୍କୁ ଦେଖିବାକୁ ମିଳିଥିଲା। ଏଥିରୁ ଯାହା ସ୍ପଷ୍ଟ ହେଉଛି, ପାଟକୁରାରେ ପୁଣି ବୈଜୟନ୍ତ ଓ ବିଜୟଙ୍କ ମଧ୍ୟରେ ନିଶ୍ଚିନ୍ତ ଗୋଟିଏ କିଛି ଗୁପ୍ତ ବୈଠକ ଚାଲିଛି, ଯାହାଫଳରେ ବୈଜୟନ୍ତ ବିଜେପିର ଛାମୁଆ କର୍ମୀଙ୍କୁ ଅଣଦେଖା କରିଥିଲେ। ବୈଜୟନ୍ତ ପାଟକୁରାରେ ବୈଜୟନ୍ତଙ୍କର ଏହିଭଳି କାରନାମାର କାରଣ କ'ଣ ଥାଇପାରେ? ବିଜୟଙ୍କୁ ଡରିକି ନା ଭିତରେ କିଛି ଷଡ଼ଯନ୍ତ୍ର ବୋଲି ବୁଦ୍ଧିଜୀବୀ ମହଲରେ ଚିନ୍ତାର କାରଣ ପାଲଟିଛି। ବୈଜୟନ୍ତଙ୍କ ଏହିଭଳି ଦୋମୁହାଁ ନୀତିକୁ ଆଗକୁ ବିଜେପି କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।